ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ନୂଆସାହି ଗ୍ରାମର ମକ ବାରିକଙ୍କ ପୁଅ ଭାସ୍କର ବାରିକ, ନରେନ୍ଦ୍ର ନାୟକଙ୍କ ପୁଅ ଗଣେଶ ନାୟକ, ବିଜୟ ପାତ୍ରଙ୍କ ପୁଅ ମନୋରଞ୍ଜନ ତିନି ଜଣ ମିଶି ମୟୂରଭଞ୍ଜ ଜିଲ୍ଲା ସୋରଠାରୁ ବାହାରି ଉଦଳା ଯାଉଥିବା ରାସ୍ତାରେ ଦୁଗୁଧା କଳମଗଡ଼ିଆ ନିକଟରେ ମୋଟରସାଇକେଲଟି ଭାରସାମ୍ୟ ହରାଇ ରାସ୍ତା ପାଖ ଏକ ଗଛରେ ପିଟି ହୋଇଥିଲା। ଫଳରେ ଭାସ୍କରଙ୍କର ମୃତ୍ୟୁ ହୋଇଥିଲା। ଗଣେଶକୁ ଆମ୍ବୁଲାନ୍ସ ଯୋଗେ ଉଦଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ଗଣେଶଙ୍କର ମୃତ୍ୟୁ ହୋଇଯାଇଥିଲା। ଡ୍ରାଇଭର ମନୋରଞ୍ଜନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।